ନମସ୍କାର। ଶିକ୍ଷା ଆଉ ସଂସ୍କାର ହେଉଛି ଜୀବନ ଜୀଇବାର ମୂଳ ଆଧାର, ଜୀବନ ଜୀଇବାର ମୂଳ ମନ୍ତ୍ର। ଶିକ୍ଷା, ସଂସ୍କାର, ଭାଷା ଆ ସହିତ ଯିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସେ ହେଉଛନ୍ତି ଆମର ଉତ୍କଳର ଗର୍ବ ଆଉ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। କଟକର ସତ୍ୟଭାମାପୁର ନାମକ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ ଚୌଧୁରୀ ରଘୁନାଥ ଦାସ ଆଉ ମା ଥିଲେ ପାର୍ବତୀ ଦେବୀ। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଉତ୍କଳର ଗର୍ବ ଆଉ ଗୌରବ। ସେ ହେଉଛନ୍ତି ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ। ପିଲାଦିନୁ ତାଙ୍କର ମାଆଙ୍କର ପ୍ରଭାବ ବେଶୀ ମଧୁବାବୁଙ୍କ ଉପରେ ପଡ଼ିଥିଲା। ସେ ସବୁବେଳେ ତାଙ୍କ ପୁଅକୁ ପୁରାଣ ମହାଭାରତର କାହାଣୀ ଶୁଣେଇକି ତାଙ୍କ ମନକୁ ପୁରା ନୈତିକତାରେ ପରିପୂର୍ଣ୍ଣ କରିଦେଇଥିଲେ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ କଥା କହୁଥିଲେ, ଯୁଧିଷ୍ଠିରଙ୍କ କଥା ଶୁଣେଇଥିଲେ, ଆଉ ଶୁଣେଇଥିଲେ ମଧ୍ୟ ଶ୍ରୀ ଛତ୍ରପତି ଶିବାଜୀ ଆଉ ରାଣା ପ୍ରତାପଙ୍କ କଥା, ଯେଉଁଥିପାଇଁ କି ମଧୁବାବୁଙ୍କର ମନ ନୈତିକତାରେ ପରିପୂର୍ଣ୍ଣ ହେଇଯାଇଥିଲା। କହନ୍ତି, "Mother is the first teacher of a child, teacher is the second mother of a child, home is the first school of a child or school is the second home of a child." ତେଣୁ ଆଜି ଯାଏ ଯିଏ ବି ବଡ଼ ମଣିଷ ହେଇଛନ୍ତି ନା, ସବୁ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ହିଁ ହେଇଛନ୍ତି। ବାପା ମାଆଙ୍କର ଆଶୀର୍ବାଦ ବିନା କେହି କେବେ ବଡ଼ ହେଇପାରିନି। କହନ୍ତି, "नादान है जो लोग जो माँ बाप का अपमान करते हैं, माँ बाप तो वो रत्न है जिन्हें भगवान भी प्रणाम करते हैं।" ତେଣୁ ମଧୁବାବୁଙ୍କର ସଫଳତା ପଛରେ ତାଙ୍କର ବାପା ମାଆଙ୍କର ହାତ ନିଶ୍ଚିତ ଭାବରେ ରହିଛି। ସେ ଏମିତି ସେମିତି ବଡ଼ ମଣିଷ ହେଇଯାଇନାହାନ୍ତି। ବହୁତ ସଂଗ୍ରାମ କରିକି, ବହୁତ ଲଢ଼ିକି, କଷ୍ଟ କରିକି ସେ ମଧୁ ବାରିଷ୍ଟର ହେଇଛନ୍ତି। ସିଏ ଯେ ଦିନେ ବଡ଼ ମଣିଷ ହେବେ, ଏ କଥା ତାଙ୍କର ପିଲାଦିନରୁ, ଛୋଟବେଳୁ ଜଣା ପଡ଼ିଥିଲା। କହନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହେଇଥାଏ। ମଧୁବାବୁ ଯେତେବେଳେ ଛୋଟ ଥିଲେ, ପାଠ ପଢ଼ିବା ପାଇଁ ଗାଁର ଚାଟଶାଳୀକି ଯାଇଥିଲେ ଅବଧାନ ପାଖକୁ ପାଠ ପଢ଼ିବା ପାଇଁ। ବାଟରେ ଯାଉଛନ୍ତି, ତାଙ୍କର ଗୋଡ଼ ଖସି ଯାଉଛି, ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଯାଉଛି, କାଦୁଅ ହେଇଯାଉଛି। ତାପରେ ବି ସେ ଯାଉଛନ୍ତି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ। କିନ୍ତୁ ଆମେ ହେଇଥିଲେ କ'ଣ କରିଥାନ୍ତେ? ଆମ ପିଲାମାନେ ହେଇଥିଲେ କ'ଣ କରିଥାନ୍ତେ? ପ୍ୟାଣ୍ଟ ସାର୍ଟ କାଦୁଅ ହେଇଗଲା, ଆଉ ସ୍କୁଲକୁ ଯିବାନି, ସେଇଠି ପାଠପଢ଼ା ବନ୍ଦ, ଆଜି ଛୁଟି। ଖାଲି ସେତିକି ନୁହେଁ, ଯେତେବେଳେ ସେ ସ୍କୁଲ ଛୁଟି ହେଇଯାଇଛି, ଦଶହରା ଛୁଟି, ସାଙ୍ଗମାନଙ୍କୁ ଡାକି ସେ ରାସ୍ତାକୁ ବାଲି ଗୋଡ଼ି ମାଟି ପକେଇକି ରିପେୟାର କରିଦେଇଛନ୍ତି। କେତେ ଛୋଟବେଳୁ ତାଙ୍କର କେତେ ବଡ଼ ଚିନ୍ତାଧାରା ଥିଲା। ତେଣୁ ତାଙ୍କ କଥା ଆମେ ପଢ଼ା ବହିରେ ପଢ଼ିଥିଲୁ, ଆମ ପିଲାମାନେ ବି ଆଜି ତାଙ୍କ ବିଷୟରେ ପଢ଼ା ବହିରେ ପଢ଼ୁଛନ୍ତି। ସେ ଗୀତଟି ଥିଲା ତୁମ ପରି ଛୋଟ ପିଲାଟିଏ। ସେ ଗୀତଟି ବର୍ତ୍ତମାନ ଟିକେ କହିବାକୁ ଯାଉଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସେବା। ଗୁରୁଜୀ କହିଲେ, ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିରେ କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ଆଉ ତୋର ମନେ? ତେଜ ଭରା ତାର ବୀରବାଣୀ।
ନବଜାଗରଣ ଦେଲାଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତେଣୁ ମଧୁବାବୁ ଏମିତି ସେମିତି ବଡ଼ ମଣିଷ ହେଇଯାଇନଥିଲେ। ବହୁତ ସଂଗ୍ରାମ କରିକି, ବହୁତ ଲଢ଼ିକି, ବହୁତ ସମସ୍ୟାର ସମ୍ମୁଖୀନ ହେଇକି ସେ ପାଠ ପଢ଼ିଥିଲେ। ତାଙ୍କୁ ଯେତେବେଳେ ପାଠ ପଢ଼ିବା ପାଇଁ ସେ ଅଧିକା ଚାହିଁଛନ୍ତି, ସେତେବେଳେ ତାଙ୍କର ପଇସା ପତ୍ରର ଅଭାବ ଦେଖାଦେଇଛି। ସେ ସମୟରେ ସବୁ ଖ୍ରୀଷ୍ଟିଆନ ପାଦ୍ରୀମାନେ ଆସୁଥିଲେ। ଯେଉଁମାନେ ତାଙ୍କ ଧର୍ମ ଗ୍ରହଣ କରୁଥିଲେ, ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ସିଏ ବହନ କରୁଥିଲେ। ମାଗଣାରେ ପିଲା ପାଠ ପଢ଼ି ପାରୁଥିଲା। ତେଣୁ ସେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲେ। କିନ୍ତୁ ତାଙ୍କର ବାପା ବୋଉ ଏଥିପାଇଁ ଟିକେ ମନ ଦୁଃଖ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିଲେ, ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ମଧ୍ୟ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକି, ଆମର ଯେଉଁ ଧର୍ମକୁ ସେ ଅସମ୍ମାନ କରିନାହାନ୍ତି, ଶ୍ରଦ୍ଧା କରୁଛନ୍ତି, ସମ୍ମାନ ଦେଉଛନ୍ତି ଆଉ ଭଲ ବି ପାଉଛନ୍ତି। ତାପରେ ତାଙ୍କ ମନ ଟିକେ ପରିବର୍ତ୍ତନ ହେଇଥିଲା। ମଧୁବାବୁଙ୍କର ବୈବାହିକ ଜୀବନ ବି ସେମିତି ଦୀର୍ଘଜୀବୀ ହେଇପାରିନଥିଲା। ସେ ଯେଉଁ ବିବାହ କରିଥିଲେ ସୌଦାମିନୀ ଚଟ୍ଟୋପାଧ୍ୟାୟଙ୍କୁ, ସେ ବେଶୀ ଦିନ ବଞ୍ଚି ନଥିଲେ। ମାତ୍ର ବିବାହର କେତେ ଦିନ ପରେ ସେ ଇହଲୀଳା ସମ୍ବରଣ କରିଥିଲେ। ସେ ଯାହା ହେଉ, ପରବର୍ତ୍ତୀ ସମୟରେ ମଧୁବାବୁ ଓଡ଼ିଶା ରାଜନୀତିରେ ମଧ୍ୟ ଯୋଗ ଦେଇଥିଲେ। ସେ ଥିଲେ ପ୍ରଥମ ଓଡ଼ିଆ ଓକିଲ। ସେଥିପାଇଁ ତାଙ୍କ ଜନ୍ମଦିନକୁ ଲୟାର୍ସ ଡେ ଭାବରେ ମଧ୍ୟ ପାଳନ କରାଯାଇଥାଏ। ସେ ଥିଲେ ପ୍ରଥମ MA pass କରିଥିବା ଓଡ଼ିଆ ଲୋକ, ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ବିଦେଶକୁ ଯାଇଥିବା ଲୋକ ହେଉଛନ୍ତି ମଧୁ ବାରିଷ୍ଟର। ସବୁଥିରେ ସେ ଥିଲେ ପ୍ରଥମ। ମଧୁବାବୁ 1882 ମସିହାରେ ଉତ୍କଳ ସଭା ସ୍ଥାପନ କରିଥିଲେ। ତାପରେ ଦେଖିଲେ ଯେ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ରତା କିଛି ନାହିଁ, ଓଡ଼ିଆ ଭାଷାର କିଛି ସ୍ୱତନ୍ତ୍ରତା ନାହିଁ। ଏସବୁ ଦେଖି ତାଙ୍କ ମନ ବହୁତ ଦୁଃଖ ହେଇଥିଲା। ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଦେବା ପାଇଁ ସେ ମଧ୍ୟ ଚେଷ୍ଟା କରିଥିଲେ। ଉତ୍କଳ ଜନନୀକୁ ଏକତ୍ରିତ କରିବା ପାଇଁ ସେ ଲାଗି ପଡ଼ିଥିଲେ। ଆଉ ତାଙ୍କର ଲେଖା ମାଧ୍ୟମରେ ଡାକରା ଦେଇ କହୁଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ତେବେ କିମ୍ବା ଦୁହିଁ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତେଣୁ ସେ 1903 ମସିହାରେ ଉତ୍କଳ ସମ୍ମିଳନୀ ସ୍ଥାପନ କଲେ। ସେଥିପାଇଁ ତାଙ୍କୁ ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ଗଙ୍ଗାଧର ମେହେର ଏସବୁ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ତାପରେ ଯାହା ହେଉ, 1936 ମସିହାରେ ଏପ୍ରିଲ 1 ତାରିଖରେ ଆମର ଉତ୍କଳ ପ୍ରଦେଶ ହେଲା। ଓଡ଼ିଶା ଭାଷାକୁ, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ମଧ୍ୟ ଦିଆଗଲା। କିନ୍ତୁ ତାକୁ ଦେଖିବାକୁ ମଧୁବାବୁ ବଞ୍ଚିକି ନଥିଲେ। ସେ ସେତେବେଳେ ଇହଲୀଳା ସମ୍ବରଣ କରିସାରିଥିଲେ। ତାର 2 ବର୍ଷ ପୂର୍ବରୁ ସେ ଇହଲୀଳା ସମ୍ବରଣ କରିଥିଲେ। କିନ୍ତୁ ସିଏ ଆଜି ନଥିଲେ ବି ତାଙ୍କର ଯେଉଁ ଚେଷ୍ଟା ନିଷ୍ଠା ପାଇଁ ସେ ଆମ ହୃଦୟରେ ସବୁଦିନ ପାଇଁକି ବଞ୍ଚିକି ରହିବେ। ସେ ଯେତେବେଳେ କଲିକତାରେ ରହୁଥିଲେ, ସେତେବେଳେ ଶିକ୍ଷାର ପ୍ରସାର ପାଇଁ ମଧ୍ୟ ସେ ଯଥେଷ୍ଟ ଚେଷ୍ଟା କରିଥିଲେ। ବିଭିନ୍ନ ସ୍କୁଲ କଲେଜ ବି ସ୍ଥାପନ କରିଥିଲେ। ଗରିବ ମଜଦୁର ଲୋକମାନଙ୍କ ପାଇଁ ମଧ୍ୟ ସାନ୍ଧ୍ୟ ବିଦ୍ୟାଳୟ ମଧ୍ୟ ସ୍ଥାପନ କରିଥିଲେ। ବେଠି ବେଗାରୀକୁ ଉଠେଇ ଦେବା ପାଇଁ ମଧ୍ୟ ସେ ଯଥେଷ୍ଟ ଚେଷ୍ଟା କରିଥିଲେ। ଜମିଦାର ମାନଙ୍କର ଯେଉଁ ଅତ୍ୟାଚାର, ତାକୁ ଦୂର କରିବା ପାଇଁ ମଧ୍ୟ ସେ ଯଥେଷ୍ଟ ଉଦ୍ୟମ କରିଥିଲେ। ବର୍ତ୍ତମାନ ଯେଉଁ କିଷାନ ଯୋଜନା ହେଉଛି, କୃଷକ ଯୋଜନା, ଶ୍ରମିକ ଯୋଜନା ହେଉଛି କି ଗୋଷ୍ଠୀ ଯୋଜନା କାର୍ଯ୍ୟକାରୀ ହେଉଛି, ଜମିଦାରୀ ଉଚ୍ଛେଦ ଆଇନ ହେଉଛି, ଏସବୁ ହେଉଛି ତାଙ୍କର ତ୍ୟାଗ ଆଉ ପରିଶ୍ରମର ଫଳ। ମଧୁବାବୁ ସବୁବେଳେ ସେ ଦେଶ କଥା ଚିନ୍ତା କରୁଥିଲେ। ଉତ୍କଳ ସମ୍ମିଳନୀ ଯେତେବେଳେ ସେ ଗଠନ କରିଥିଲେ, ସେତେବେଳେ ସେ ଡାକରା ଦେଇ କହିଥିଲେ, ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼େ ସିନ୍ଧୁ ନୀରେ। ବାସ୍ତବରେ ମଧୁବାବୁ ସବୁବେଳେ ଆମର ଓଡ଼ିଶାର କଥା ଭାବୁଥିଲେ, ଓଡ଼ିଆ ଲୋକଙ୍କର କଥା ଭାବୁଥିଲେ, ଓଡ଼ିଆ ଭାଷାର କଥା ଭାବିଥିଲେ। ମଧୁବାବୁ ଖାଲି ଭାଷା କଥା ଚିନ୍ତା କରୁନଥିଲେ, ଓଡ଼ିଶାରେ କେମିତି ବେକାରୀ ଦୂର ହେବ ସେଥିପାଇଁ ମଧ୍ୟ ସେ ଯଥେଷ୍ଟ ପଦକ୍ଷେପ ବି ନେଇଥିଲେ। 1905 ମସିହାରେ ସେ ଉତ୍କଳ ଟ୍ୟାନେରୀ ନାମକ ଜୋତା କାରଖାନା ମଧ୍ୟ ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ଲୋକମାନେ କେମିତି ନିଯୁକ୍ତି ପାଇବେ ସେଥିପାଇଁ ମଧ୍ୟ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ତାଙ୍କର ଜୋତା କାରଖାନା ବେଶୀ ଦିନ ତିଷ୍ଠି ରହିପାରି ନଥିଲା। କହନ୍ତି ମଣିଷ ଦୁଃଖ ପାଇଥାଏ, ନିଜର କର୍ମଫଳ କାରଣରୁ ମଣିଷ ଦୁଃଖ ପାଇଥାଏ, କିନ୍ତୁ ଅନେକ ସମୟରେ ମଣିଷ ଆବଶ୍ୟକତା ଠାରୁ ଅଧିକା ଭଲ ହେଇକି ମଧ୍ୟ ଦୁଃଖ ପାଇଥାଏ। ତେଣୁ ଭଲ ହେବ, ଭଲ ହେବା ଦରକାର, ଯେତିକି ଆବଶ୍ୟକ। ଦରକାର ଠାରୁ ଅଧିକା ଜିନିଷ ସବୁବେଳେ ଖରାପ, ଯେଉଁଟାକି ମଧୁବାବୁଙ୍କ ଜୀବନ ଦର୍ଶନରୁ ସ୍ପଷ୍ଟ ଅନୁମେୟ କରିହୁଏ। ସେ ଯଦି ଜୋତା କାରଖାନାରେ ଟିକେ ଗୋଟାଏ ଜୋତା ଖରାପ ଦେଖିଲେ ନା, ସବୁ ଜୋତାକୁ ଗଦେଇକି ନିଆଁ ଲଗେଇକି ପୋଡ଼ି ଦେଉଥିଲେ, ଯାହାଫଳରେ ତାଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ଆଉ ଉତ୍କଳ ଟ୍ୟାନେରୀ ଯେଉଁ ଜୋତା କାରଖାନା ସିଏ ନିଲାମ ହେଇଯାଇଥିଲା। ଖାଲି ସେତିକି ନୁହେଁ, କଟକ ସେତେବେଳେ ସୁନା ରୂପାର ଯେଉଁ ତାରକସି କାମ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ସେଥିପାଇଁ ମଧ୍ୟ ସେ ଆର୍ଟ ହାଉସ୍ ନାମକ ଗୋଟିଏ କାରଖାନା ବି ବସାଇଥିଲେ। କିନ୍ତୁ ସିଏ ବି ବେଶୀ ଦିନ ତିଷ୍ଠି ରହିପାରିନଥିଲା। ଶେଷରେ ତାଙ୍କର ଯେଉଁ ଶେଷ ଜୀବନ ଅଭାବ ଅସୁବିଧାରେ ମଧ୍ୟ କଟିଥିଲା। ତାଙ୍କ ଘରେ ଜଣେ ଚପରାଶି ରହୁଥିଲେ, ତାଙ୍କ ନାଁ ଥିଲା ସୁଦାମ। ସେ ମଧୁବାବୁଙ୍କୁ ବହୁତ ଭଲ ପାଆନ୍ତି। ମଧୁବାବୁ ସବୁଦିନ ସକାଳେ ଯାଆନ୍ତି ବୁଲିବା ପାଇଁ। ଦିନେ ମଧୁବାବୁ ବେଳାବେଳି ପଳେଇ ଆସିଛନ୍ତି ଘରକୁ, ଦେଖୁଛନ୍ତି ତାଙ୍କ ଘର ଦ୍ୱାର ଲମ୍ବା ଲାଇନ୍ ଲାଗିଛି। କିଏ ହାଣ୍ଡି, ଡେକ୍ଚି, କଡ଼େଇ ସବୁ ଗ୍ଲାସ୍ ଏସବୁ ଧରିକି ସବୁ ଛିଡ଼ା ହେଇଛନ୍ତି ନେବା ପାଇଁ, କ୍ଷୀର ନେବା ପାଇଁ ଛିଡ଼ା ହେଇଛନ୍ତି। ମଧୁବାବୁ ଆଶ୍ଚର୍ଯ୍ୟ ହେଇଗଲେ। ସୁଦାମକୁ ପଚାରିଲେ, ଏମାନେ କାହିଁକି ଛିଡ଼ା ହେଇଛନ୍ତି? ସୁଦାମ କହିଲେ, ଏମାନେ ସମସ୍ତେ କ୍ଷୀର ନେଉଛନ୍ତି, ଯେଉଁ ପଇସା ଦେଉଛନ୍ତି ସେ ପଇସାରେ ମୁଁ ଗାଈ ପାଇଁକି ଚୁନି ଚୋକଡ଼ ଆଣୁଛି, ଗାଈର ଖାଦ୍ୟ ନେଇକି ଆସୁଛି। ମଧୁବାବୁ ରାଗି ଯାଇଥିଲେ। ଏତେ ଅଭାବ ଅସୁବିଧାରେ ବି ସେ ଭାଙ୍ଗି ପଡ଼ିନଥିଲେ। ସେ କହିଲେ, କ'ଣ ହେଲା, ମଧୁ ଦାସ ଶେଷରେ କ୍ଷୀର ବିକିବ? ଯଦି ଦରକାର ପଡ଼େ ସେ ଗାଈ ବିକ୍ରି କରିଦେବ, କିନ୍ତୁ କ୍ଷୀର ମୋଫତରେ ଦିଆଯିବ ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ। କେତେ ବଡ଼ ଥିଲା ତାଙ୍କର ହୃଦୟ, କେତେ ବିଶାଳ ଥିଲା ତାଙ୍କର ମନ। ସେ ସେଦିନଠାରୁ ମାଗଣାରେ ମଧ୍ୟ ଲୋକମାନଙ୍କୁ କ୍ଷୀର, ଗରିବ ଅସହାୟମାନଙ୍କୁ ମଧ୍ୟ କ୍ଷୀର ଯୋଗାଇ ଦିଆଯାଇଥିଲା। ସିଏ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଓଡ଼ିଶାର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ। ତାଙ୍କୁ ମଧ୍ୟ ମନ୍ତ୍ରୀ ପଦରେ ସ୍ଥାନ ମିଳିଥିଲା ବହୁତ ଥର, କିନ୍ତୁ ବଡ଼ ଦୁଃଖର କଥା, ସେ ଯେଉଁ ମନ୍ତ୍ରୀମାନଙ୍କୁ ସେତେବେଳେ ବେତନ ପ୍ରଦାନ କରାଯାଉଥିଲା, ଆକୁ ସେ ବିରୋଧ କରିଥିଲେ। ସେ କହୁଥିଲେ, ଦେଶର ତ ସେବା କରିବ, ପୁଣି ବେତନ କାହିଁକି ଦିଆଯିବ? ତେଣୁ ଏଥିପାଇଁ ମଧ୍ୟ ତାଙ୍କର ବହୁତ ଶତ୍ରୁ ସୃଷ୍ଟି ହେଇଥିଲେ। ତାଙ୍କ କଥାକୁ ବହୁତ ଲୋକ ବି ସମର୍ଥନ କରିନଥିଲେ। ତେଣୁ ସେ ଲେଖିଥିଲେ,
ଦେଶର ଉନ୍ନତି ସେ କାହୁଁ ଜାଣିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ।
ତେଣୁ ସେ ସବୁବେଳେ ନିସ୍ୱାର୍ଥପର ଭାବରେ ଦେଶର ସେବା କରୁଥିଲେ। ସେ କହୁଥିଲେ, ଯଦି ମଣିଷ ସବୁ ସ୍ୱାର୍ଥ ତ୍ୟାଗ କରିଦେବ ନା, ତାହେଲେ ଆମ ଦେଶ ଜାତି ନିଶ୍ଚିତ ରୂପରେ ଆଗେଇବ। କହୁଥିଲେ,
ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।
ତେଣୁ ତାଙ୍କ ଭଳିଆ ମନ ଯଦି ସମସ୍ତଙ୍କର ହେଇଯିବ ନା, ତାହେଲେ ଓଡ଼ିଶା ଯାଇକି କେଉଁଠି ନାହିଁ କେଉଁଠି ପହଞ୍ଚିଯିବ। ତେଣୁ ତାଙ୍କ ଭଳିଆ ଯେଉଁ ବିଶାଳ ହୃଦୟ, ତାଙ୍କ ଭଳିଆ ଯେଉଁ ନିସ୍ୱାର୍ଥପର ମନ ଆଜି ବିରଳ। ମଧୁବାବୁ ଆଜି ନାହାନ୍ତି, କିନ୍ତୁ ତାଙ୍କର କଥା, ତାଙ୍କର ତ୍ୟାଗ, ତାଙ୍କର ପରିଶ୍ରମ, ତାଙ୍କର ଯେଉଁ ଓଡ଼ିଆ ଭାଷା ପ୍ରତି, ଓଡ଼ିଶା ପ୍ରଦେଶ ପ୍ରତି ଅବଦାନ ତାଙ୍କୁ ସବୁବେଳେ ବଞ୍ଚେଇ ରଖିଛି ଆଉ ରଖିଥିବ ମଧ୍ୟ। ସେ କହୁଥିଲେ, ଆଲୋ ସଖୀ ଆପଣା ମହତ ଆପେ ରଖି। ତାଙ୍କର ମାନେ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ତାଙ୍କର ପ୍ରତ୍ୟେକଟି ପଦକ୍ଷେପ ସବୁ ଦେଶ ଜାତିର ଉନ୍ନତି ପଛରେ ନିହିତ ଥିଲା।
ଆଜି ସେ ନାହାନ୍ତି, କିନ୍ତୁ ଓଡ଼ିଆ ଘରେ ଆଜି ଆମର ବାପା ଜେଜେବାପା ମାନେ ବି ବେଳେବେଳେ କହନ୍ତି ଯେ ପାଠ ପଢ଼ିବି, ଘୋଡ଼ା ଚଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ଓକିଲ ହେବି। ତେଣୁ ମଧୁବାବୁ ଆଜି ନାହାନ୍ତି କିଏ କହୁଛି? ଆମ ଗହଣରେ ଅଛନ୍ତି ଆଉ ସବୁବେଳେ ପାଇଁ ରହିବେ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଭାଷା ବଞ୍ଚିଛି, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶର ଓଡ଼ିଶା ଜାତିର ଲୋକ ସବୁ ଅଛନ୍ତି, ତାଙ୍କ ଜନକକୁ ସେ କେମିତି ଭୁଲି ପାରିବେ? ତେଣୁ ସେ ଅଛନ୍ତି, ରହିବେ ଆମ ସମସ୍ତଙ୍କ ହୃଦୟରେ। ନମସ୍କାର।